ବାର୍ତ୍ତା ହୋଇ ଲୋକମାନଙ୍କୁ ସଚେତନ ଦେବାକୁ ଚାହୁଁଛୁ।
ଜାଣିଛୁ ସ୍ମୃତି, ମୁଁ ଆଜି ସ୍କୁଲରୁ ଫେରିଲା ବେଳେ ଗୋଟେ ଦୁର୍ଘଟଣା ଦେଖିଲି ଓ ଏହି କଥା ଭାବିଲା ବେଳକୁ ମୋ ମୁଣ୍ଡଟା ବୁଲେଇ ଦଉଛି।
କଣ ଦେଖିଲୁ କି?
ଜଣେ ପିଲା ବୋଧହୁଏ କଲେଜରେ ପାଠ ପଢୁଥିବ, ଏତେ ଜୋରରେ ଗାଡ଼ି ଚଲାଉଥିଲା ଯେ ଅନ୍ୟ ଗାଡ଼ି ସହ ଧକ୍କା ହୋଇଗଲା ଓ କି ରକ୍ତ, ମୁଣ୍ଡଟା ପୁରା ଫାଟି ଯାଇଛି।
କାହିଁ, ସେ କଣ ହେଲମେଟ ପିନ୍ଧି ନଥିଲେ କି?
ନାଇଁ ପରା, ଏତେ ଜୋରରେ ଗାଡ଼ି ଚଲାଉଥିଲେ ଯେ ଅନ୍ୟ ଗାଡ଼ି ସହ ଧକ୍କା ହୋଇଗଲେ। ଏତେ ପାଠ ସାଠ ପଢ଼ିକି କିଛି ବୁଝୁନାହାନ୍ତି କାହିଁକି କେଜାଣି। ମୁଁ ଖାଲି ଭାବୁଛି, ସତରେ କଣ ସଡ଼କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ହୋଇପାରିବନି?
କାହିଁକି ହେବନି ପ୍ରୀତି, ନିଶ୍ଚିତ ହେବ। ଯଦି ଆମେ ସଚେତନ ହେବା, ସବୁ ସମ୍ଭବ ହେବ। ଟ୍ରାଫିକ ନିୟମ ମାନିବା, ଜୋରରେ ଗାଡ଼ି ଚଳାଇବା ନାହିଁ, ମୁଣ୍ଡରେ ହେଲମେଟ ପିନ୍ଧିବା ଓ ବାଇକ୍ ଚଳାଇବା ବେଳେ ଫୋନ୍ ୟୁଜ୍ କରିବା ନାହିଁ। ଏଇଭଳି ଭାବେ ସରକାରଙ୍କ ସବୁ ନିୟମ ମାନି ଚଳିଲେ ଆମେ ସୁରକ୍ଷିତ ରହିପାରିବା। ଆରେ ହଁ ତ, ଫୋର୍ ହ୍ୱିଲର ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା। ଫୋର୍ ହ୍ୱିଲର ମାନେ କଣ ଜାଣିଛୁ?
ନା।
ଫୋର୍ ହ୍ୱିଲର ମାନେ ଚାରି ଚକିଆ ଯାନ ବା କାର।
ଆମେ ତ ଏତେ ଛୋଟ ପିଲା, ଆମେ କଣ କହିପାରିବା ଯେ ଆମ କଥା କିଏ ଶୁଣିବ?
ଶୁଣିବେ, ଶୁଣିବେ। ଆମେ କଣ କରିବା ଜାଣିଛୁ? ସ୍ଲୋଗାନ ଲେଖି ପାଚେରୀ ମାନଙ୍କରେ ଲଗାଇଦେବା।
ହଁ, ଆମ ମାନେ ସଡ଼କ ସୁରକ୍ଷା ଦିବସ ପାଇଁ ଆମ ପାଇଁ ସ୍ଲୋଗାନ ଲେଖି ଦେଇଥିଲେ ଓ ଆମେ ପ୍ଲାକାର୍ଡ ଧରି ରାଲି କରିଥିଲେ। ଟିକେ ମନେ ପକା ସ୍ମୃତି।
ହଁ ତ, ମୋର ତ ମନେ ଅଛି। ଏବେ ଆମେ ସ୍ଲୋଗାନ ଗାଇବା। ଟ୍ରାଫିକ ନିୟମ ମାନି ଚଳିବା, ସୁରକ୍ଷିତ ଜୀବନ ଲାଭ କରିବା।
ଗାଡ଼ି ଚଳାଇବା ବେଳେ କର ପରିହାର, ଗାଡ଼ି ଚଳାଇବା ବେଳେ କର ପରିହାର ଓ ମୋବାଇଲ ଫୋନର ବ୍ୟବହାର।
ହେଲମେଟ ପିନ୍ଧି ଗାଡ଼ିରେ ବସ, ନହେଲେ ହେବ ସର୍ବନାଶ।
ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଅ, ଦୁର୍ଘଟଣାରୁ ନିଜକୁ ବଞ୍ଚାଅ।
ସୁରକ୍ଷାକୁ ଯିଏ କରେ ନିଜର, ଦୁର୍ଘଟଣା ନିଶ ହୋଇବ ଦୂର।
ସୁରକ୍ଷା ଉପକରଣ ସାଥିରେ ଥିଲେ ଦୁର୍ଘଟଣା ନ ଆସିବ ଭଲେ।
ବଡ଼ ନୁହେଁ ବେଗ, ବଡ଼ ନୁହେଁ ଯାନ, ଯାତ୍ରା ଠାରୁ ବଡ଼ ଯାତ୍ରୀର ଜୀବନ।
ସୁରକ୍ଷାକୁ ଯିଏ କରେ ଧ୍ୟାନ, ତାହାର ହୁଏ ଦୀର୍ଘ ଜୀବନ।
ସୁରକ୍ଷା ହେଉଛି ତିନି ଅକ୍ଷର, ମଙ୍ଗଳ କରେ ସେ ସମସ୍ତଙ୍କର।
ସୁରକ୍ଷାକୁ ଯିଏ
ଆମେ ଏହିଭଳି ଭାବେ ନୀତି ନିୟମକୁ ମାନି ଚଳିଲେ ନିରାପଦରେ ରହିବେ। ଆମ କଥା ମନେ ରଖିବେ, ଭୁଲି ଯିବେନି।
ସମସ୍ତଙ୍କୁ
ସମସ୍ତଙ୍କୁ ପ୍ରଣାମ, ଶୁଭ ସକାଳ।
ପ୍ରଜ୍ଞା ପୃଷ୍ଟି। ମୋର ନାମ ପ୍ରୀତି ପ୍ରଜ୍ଞା ପୃଷ୍ଟି। ମୋ ବିଦ୍ୟାଳୟ ନାମ ରାଜଭବନ।
ଏଇଟା ମୁଁ ଦେବିନି, ମୁଁ ଅନୁରୋଧ କରିବି ପୁଅମାନଙ୍କୁ।